କୁହ।
ପ୍ରଭୁଙ୍କ ମହାନାମର ଗୌରବ ହେଉ। ପରମେଶ୍ୱର ପ୍ରତ୍ୟେକଙ୍କ ପାଇଁ ଏହା କହନ୍ତି କି ମନୁଷ୍ୟ ମନର ଗତିରେ, ଚକ୍ଷୁର ଦର୍ଶନରେ ସେ ଚାଲିବାର ସ୍ୱତନ୍ତ୍ରତା ପାଇଅଛି, କିନ୍ତୁ ସେ ଜାଣି ରଖିବା ଦରକାର, ପରମେଶ୍ୱର ତାହାର ପ୍ରତ୍ୟେକ କର୍ମର ବିଚାର କରିବେ। ଏଣୁ ଏହି ଧରା ପୃଷ୍ଠରେ ଆମର ପ୍ରତିଟି କର୍ମର ଯେ ଆମ୍ଭମାନଙ୍କର ହିସାବ ଦେବାକୁ ପଡ଼ିବ, ଏହା ଜାଣି ଆମମାନେ ଆପଣା ଆପଣା ବିଷୟରେ ସାବଧାନ ହେବା ଉଚିତ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ଧରା ପୃଷ୍ଠରେ ଥିଲାବେଳେ ପରମେଶ୍ୱର ଆମ୍ଭମାନଙ୍କର ବିଚାର କରନ୍ତି। ଆଉ ଆମ୍ଭେମାନେ କେତେକଙ୍କ ଉପରେ ପରମେଶ୍ୱରଙ୍କ ବିଚାର ହୋଇଥିବାର ବିଷୟକୁ ଆମ୍ଭେମାନେ ଦେଖିଅଛୁ ଆଜିର ପୂର୍ବାହ୍ନ ବେଳାର ଅଧିବେଶନରେ। ମନେ ମନେ ଲାଗୁଥିବ, ଏହି ପ୍ରକାର ପରମେଶ୍ୱର ଯଦି ବିଚାର କରି ଦଣ୍ଡ ଦିଅନ୍ତି, ଯଦି ଆମମାନଙ୍କର ପ୍ରତିଟି ଅପରାଧର ଦଣ୍ଡ ଯଦି ଆମ୍ଭମାନଙ୍କୁ ଏହି ଧରା ପୃଷ୍ଠରେ ମିଳେ, ଏଥିରେ କଣ ଲାଭ? ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ସମସ୍ତ ଅପରାଧର ବିଚାର କରିବେ, କିନ୍ତୁ ମନେ ରଖିବା ଦରକାର, ଯଦି ଏଇ ଧରା ପୃଷ୍ଠରେ ଯଦି ଆମର ଅପରାଧର ଦଣ୍ଡ ଆମକୁ ମିଳୁଛି, ତାହାର ଗୋଟିଏ ଲାଭ ଅଛି। କଣ ଲାଭ ଅଛି? ମାନେ ଲାଭର କଥା ହିଁ ତ ସମସ୍ତଙ୍କୁ ଦରକାର। ବେଳେ ବେଳେ ଆପଣମାନେ ଦେଖୁଥିବେ, ଯେଉଁମାନେ ପାପରେ ପ୍ରଭୁ ବିହୀନ ହୋଇକି ଚାଲିଛନ୍ତି, ସେମାନଙ୍କୁ କିଛି ଦଣ୍ଡ ମିଳୁନାହିଁ। ଆପଣମାନେ ଦେଖୁଥିବେ, କାହାରି କାହାରି ଜୀବନରେ ଏତେ ଭୟଙ୍କର ପାପ, ଅଶୁଚିତା, ସେମାନେ ଆଦୌ ଦଣ୍ଡ ପାଆନ୍ତି ନାହିଁ। ମିଥ୍ୟା କହିକି ଲାଭ ପାଆନ୍ତି, ବିଜନେସରେ ବଢନ୍ତି, ଦରକାର ପଡ଼ିଲେ ମଦ ବେପାର ମଧ୍ୟ କରନ୍ତି। ଗଞ୍ଜେଇ ବେପାର କରୁନଥିବେ, ଯେହେତୁ ସେଟା ସରକାର ମନା କରିଛି ତ। ସେ ଚାଷ ମଧ୍ୟ କରୁନାହାନ୍ତି। ଆମ ଲୋକମାନେ ବହୁତ ଭଲ ବାଡ଼ିକାନି। ବେଳେ ବେଳେ କେହି କେହି ବହୁତ ଈଶ୍ୱରଙ୍କର ବିଧାନ ବାହାରେ ଯାଇକି ସେମାନେ ବହୁତ ଉନ୍ନତି ପାଆନ୍ତି, କିନ୍ତୁ ଅପର ପାର୍ଶ୍ୱରେ ଯେଉଁମାନେ ପରିତ୍ରାଣ ପାଇଛନ୍ତି, ଡୁବନ ନେଇଛନ୍ତି, ପ୍ରଭୁଙ୍କ ସେବା କରୁଛନ୍ତି, ଟିକେ ଟିକେ ଭୁଲରେ ଏତେ ଦଣ୍ଡ ପାଆନ୍ତି। ପ୍ରଭୁ କାହିଁକି ଏପରି କରନ୍ତି? ଯେଉଁମାନେ ପ୍ରଭୁଙ୍କର ସନ୍ତାନ ମାନେ ଗୋଟିଏ ଛୋଟ ଭୁଲ ଯଦି କଲେ ସାଙ୍ଗେ ସାଙ୍ଗେ ଦଣ୍ଡ ମିଳୁଛି। ଯେମିତି ଆମମାନେ ଦେଖିଲୁ, ପରମେଶ୍ୱର ବିଚାର କରି ଦଣ୍ଡ ଦେଲେ, ଯାକୁବକୁ ଦେଲେ, ଦାଉଦକୁ ଦେଲେ, ଅବିମେଲକକୁ ଦେଲେ, ଆହୁରି ବହୁତ ଲୋକ ଅଛନ୍ତି। କିନ୍ତୁ ବେଳେ ବେଳେ ପରିତ୍ରାଣ ନ ପାଇଥିବା ଲୋକମାନେ ମଦ୍ୟପାୟୀ, ଚୋର, ଡକାୟତ, ଅଶୁଚି, ଈଶ୍ୱର ବିହୀନ, ଏହି ପ୍ରକାର ଲୋକମାନେ କେମିତି ଏତେ ଖୁସିରେ ଶାନ୍ତିରେ ବଞ୍ଚନ୍ତି ଆଉ ପ୍ରଭୁ କିଛି ଦଣ୍ଡ ଦିଅନ୍ତି ନାହିଁ ସେମାନଙ୍କୁ। ସେମାନେ ଲାଞ୍ଚ ନେଇକି, ଲାଞ୍ଚ ଦେଇକି ଚାକିରି କରନ୍ତି, ବୟସ କମାଇ ଦେଇକି ସାର୍ଟିଫିକେଟରେ ଚାକିରି କରନ୍ତି, ଷ୍ଟାଇପେଣ୍ଡ ପାଇବା ପାଇଁ ମିଛ ଲେଖି ଦିଅନ୍ତି, ଧର୍ମ ବିକି ଦିଅନ୍ତି। କୌଣସି କ୍ଷତି ସେମାନଙ୍କୁ ହୁଏ ନାହିଁ। ସେମାନେ ମୁହଁ ଖୋଲିଲେ ମିଛ କହିଦେବେ, ଦରକାର ପଡ଼ିଲେ ଆଉ କିଛି କିଛି ଭୁଲ ମଧ୍ୟ କରିଦେବେ, କିନ୍ତୁ କିଛି ସେମାନଙ୍କୁ ଦଣ୍ଡ ଘଟେ ନାହିଁ। ଆପଣମାନଙ୍କୁ ସେମିତି ଲୋକକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଥିବ, ଏମିତି କାହିଁକି ହୁଏ? ପଢନ୍ତୁ ଗୀତ ସଂହିତା ତାର 73 ପଦରେ, 73 ଗୀତରେ ତାହାର 1, 2, 3 ଟିକେ ପଢନ୍ତୁ।
ପରମେଶ୍ୱର ଇସ୍ରାଏଲ ପ୍ରତି ନିର୍ମଳାନ୍ତଃକରଣ ଲୋକଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି। ମାତ୍ର ମୋହର ଚରଣ ପ୍ରାୟ ଟଳିଗଲା, ମୋର ପାଦ ବିକ୍ଷେପ ପ୍ରାୟ ଖସିଗଲା। କାରଣ ମୁଁ ଦୁଷ୍ଟମାନଙ୍କର ସମୃଦ୍ଧି ଦେଖି ଦାମ୍ଭିକମାନଙ୍କ ପ୍ରତି ଈର୍ଷାନ୍ୱିତ ହେଲି।
ମୁଁ ଦୁଷ୍ଟମାନଙ୍କର ସୌଭାଗ୍ୟ ଦେଖି ଈର୍ଷାନ୍ୱିତ ହେଲି। ସମୃଦ୍ଧି ବୋଲି ବୋଧେ କୋଉ ଜାଗାରେ ଅଛି? ସମୃଦ୍ଧି ଅଛି। ଦୁଷ୍ଟମାନଙ୍କର ସମୃଦ୍ଧି, ସୌଭାଗ୍ୟ, ତା ମାନେ ଦୁଷ୍ଟମାନଙ୍କର ଭାଗ୍ୟ। କି ଭାଗ୍ୟ କରିଥିଲା ଯେ ରାତାରାତି ଗାଡି କିଣିଦେଲା, ଘର ବନେଇଦେଲା। ଦେଖ କି ଭାଗ୍ୟ ତାର। ଦୁଷ୍ଟମାନଙ୍କର ସୌଭାଗ୍ୟ ହେବ। ଆଚ୍ଛା, ଆଉ କଣ ହେବ? 4 ପଦ।
ଯେହେତୁ ସେମାନଙ୍କ ମରଣରେ କୌଣସି ବନ୍ଧନ ନାହିଁ, ମାତ୍ର ସେମାନଙ୍କ ବଳ ଦୃଢ଼ ଥାଏ।
5।
ସେମାନେ ଅନ୍ୟ ଲୋକଙ୍କ ପରି କଷ୍ଟରେ ପଡ଼ନ୍ତି ନାହିଁ।
ସେମାନେ କଷ୍ଟରେ ପଡନ୍ତି ନାହିଁ।
କିମ୍ବା ମନୁଷ୍ୟମାନଙ୍କ ପରି ଆଘାତ ପ୍ରାପ୍ତ ହୁଅନ୍ତି ନାହିଁ।
ସେମାନେ ଆଘାତ ପାଆନ୍ତି ନାହିଁ। 6 ପଦରେ ଅହଙ୍କାରର କଥା କହିବେ।
ଏହେତୁ ଅହଙ୍କାର ସେମାନଙ୍କ ଗଳାର ହାର ସ୍ୱରୂପ ହୁଏ, ଦୌରାତ୍ମ୍ୟ ବସ୍ତ୍ର ପରି ସେମାନଙ୍କୁ ଆଚ୍ଛାଦନ କରେ। ମେଦରେ ସେମାନଙ୍କ ଚକ୍ଷୁ ବାହାରି ଉଠେ। ମନର ବାଞ୍ଛା ଅପେକ୍ଷା ସେମାନେ ଅଧିକ ପ୍ରାପ୍ତ ହୁଅନ୍ତି।
ମନର ବାଞ୍ଛା ଅପେକ୍ଷା ସେମାନେ କହିବେ, ମୁଁ ଏତେ ଆଶା କରିନଥିଲି, କିନ୍ତୁ ଏତେ ଧନ ପାଇଲି। ଧାର୍ମିକ ମାନେ ସେତିକି ଆଶା କରିଥିବେ, ସେଇଟା ମଧ୍ୟ ବେଳେ ବେଳେ ତାଙ୍କୁ ମିଳେ ନାହିଁ। ଦୁଷ୍ଟମାନେ ମନର ବାଞ୍ଛା ଅପେକ୍ଷା ଅଧିକ ପାଆନ୍ତି ଆଉ ସେମାନେ ଟାହୁଲି କରନ୍ତି।
ସେମାନେ ଟାହୁଲି କରନ୍ତି ଓ ଦୁଷ୍ଟତାରେ ଦୌରାତ୍ମ୍ୟ ଉଚ୍ଚାରଣ କରନ୍ତି। ସେମାନେ ଦମ୍ଭ କଥା କହନ୍ତି। ସେମାନେ ଆକାଶରେ ଆପଣା ଆପଣା ମୁଖ ରଖିଅଛନ୍ତି ଓ ସେମାନଙ୍କ ଜିହ୍ବା ପୃଥିବୀରେ ଭ୍ରମଣ କରେ।
ସେମାନଙ୍କର ମୁହଁ କୋଉଠି? ଆଉ ତଳେ ନାହିଁ, ଆକାଶରେ ମୁଖ ରଖିଛନ୍ତି, ଜିଭ ପୃଥିବୀରେ ବୁଲିବ। ସେମାନେ ଆଉ ଡୁଣ୍ଡିଗୁଡା ଲେଭେଲରେ କଥା ହେବେ ନାହିଁ କି ବ୍ରହ୍ମପୁର ଲେଭେଲରେ କଥା ହେବେ ନାହିଁ। କଥା କହିଲେ ଆମେରିକା ବୋଲୁଥିବେ, ନହେଲେ ଲଣ୍ଡନ ବୋଲୁଥିବେ, ନହେଲେ ଦିଲ୍ଲୀ, କୋଲକାତା ବୋଲୁଥିବେ। ତାଙ୍କର ଜିଭ ଖାଲି ପୃଥିବୀ ସାରା ବୁଲୁଥିବ। କାହିଁକି? ଦୁଇ ନମ୍ବରିଆ ମାଲ ଅଛି। ସେମାନେ ଦାମ୍ଭିକର କଥା କହିବେ ଆଉ ଦିନକୁ ଦିନ ଉନ୍ନତି ପାଇବେ। ଆଉ 10 ପଦ ପଢ।
ଏହେତୁ ତାହାର ଲୋକମାନେ ସେଆଡ଼େ ଫେରନ୍ତି, ପୁଣି ପୂର୍ଣ୍ଣ ପାନପାତ୍ରର ଜଳ ସବୁ ସେମାନଙ୍କ ଦ୍ୱାରା ନିଗାଡ଼ି ଯାଏ।
ଆଉ ସେମାନଙ୍କର ଅବସ୍ଥାକୁ ଦେଖିଲା ବେଳକୁ ଆସଫ ଭାବୁଛନ୍ତି, ଏତେ ପାପ କରି, ଏତେ ଗର୍ବୀ ହୋଇ, ଏମାନେ ଏତେ ସୌଭାଗ୍ୟରେ।
ସମୃଦ୍ଧିରେ ଅଛନ୍ତି। ମୁଁ ବେକାର ବେକାର ମୋ ହାତକୁ ଶୁଚି କରିଛି। ପଢନ୍ତୁ 13 ପଦ।
ନିଶ୍ଚୟ ମୁଁ ବ୍ୟର୍ଥରେ ଆପଣା ଅନ୍ତଃକରଣ ଶୁଚି କରିଅଛି ଓ ନିର୍ଦ୍ଦୋଷତାରେ ଆପଣା ହସ୍ତ ପ୍ରକ୍ଷାଳନ କରିଅଛି।
ଅନ୍ତଃକରଣ ଶୁଚି କରିଅଛି। ବେଳେ ବେଳେ ଲାଗିବ ଆମ୍ଭମାନଙ୍କୁ, ମୁଁ ଅନ୍ତଃକରଣରୁ ସବୁ ପାପ ବାହାର କଲି, କଣ ମିଳିଲା? ବେଳେ ବେଳେ କହିବେ ଘରର ଲୋକମାନେ, ତୁମେ ପ୍ରଭୁଙ୍କ ପଛରେ ବୁଲି କଣଟା କଲ? ଗୋଟେ ଘର ବନ୍ଦେଇ ନାଅ, ଗୋଟେ ଗାଡି କିଣି ନାଅ, ଗୋଟେ ଭଲ ସାମାନ ଘରେ ରଖି ନାଅ, ତୁମର କିଛି ଉନ୍ନତି ହେଇନାହିଁ, ଭଲ ଖାଇବାକୁ ଦେଇପାରୁନାହ, ଭଲ ପିନ୍ଧିବାକୁ କିଣି ଦେଇ ପାରୁନାହ, ତୁମେ ବେକାରରେ ପ୍ରଭୁଙ୍କ ସେବା କରୁଛ। ଆସଫକୁ ମଧ୍ୟ ସେମିତି ଲାଗିଲା, ମୁଁ ବ୍ୟର୍ଥରେ ଆପଣା ହାତକୁ ପାପରୁ ପୃଥକ କଲି, ଅନ୍ତଃକରଣକୁ ଶୁଚି କଲି, କିନ୍ତୁ ଦୁଷ୍ଟମାନେ ଦିନକୁ ଦିନ ସୌଭାଗ୍ୟ ପାଉଛନ୍ତି। ଆସଫ ବହୁତ ଚିନ୍ତାରେ ପଡ଼ିଗଲେ। 14 ପଦ ପଢନ୍ତୁ।
କାରଣ ମୁଁ ଦିନଯାକ ଆଘାତ ଓ ପ୍ରତି ପ୍ରଭାତ ଶାସ୍ତି ପ୍ରାପ୍ତ ହୋଇଅଛି। ଏରୂପ କହିବି ବୋଲି ଯେବେ ମୁଁ କହିଥାନ୍ତି, ତେବେ ଦେଖ, ମୁଁ ତୁମ୍ଭ ସନ୍ତାନଗଣର ବଂଶ ପ୍ରତି ବିଶ୍ୱାସଘାତକତା କରିଥାନ୍ତି। ମୁଁ ତାହା କି ରୂପେ ଜାଣିବି ବୋଲି ଭାବନା କଲାବେଳେ ମୋ ପ୍ରତି ତାହା ଅତି କଷ୍ଟକର ହେଲା।
ଦେଖନ୍ତୁ, ସେ ମନେ ମନେ ଭାବୁଛନ୍ତି, କଣ ମୁଁ ପାପ ଛାଡ଼ିଲି, ମଦ ଛାଡ଼ିଲି, ଅଶୁଚିତା ଛାଡ଼ିଲି, ଚୋରି ଛାଡ଼ିଲି, ଲାଞ୍ଚ ନେବା ଛାଡ଼ିଲି, ଅଧର୍ମ ଛାଡ଼ିଲି, ଏସବୁରେ କଣ ମତେ ବେକାର ହେଲା? କିଛି କଣ ଲାଭ ହେଲା ନାହିଁ? ଏହା ଯଦି ମୁଁ କହିବି ବୋଲେ କାଳେ ମୁଁ ବିଶ୍ୱାସଘାତୀ ହେବି। କାହିଁକି ମାନେ ଦୁଷ୍ଟମାନେ ପାପ କରିକି ଉନ୍ନତି କରୁଛନ୍ତି, ତାହା ସେ ଜାଣିବା ପାଇଁ ଚାହିଁଲେ, କାହିଁକି ଧାର୍ମିକ ମାନେ ପାପ ଛାଡ଼ିଲେ ହେଁ କାହିଁକି ତାଙ୍କୁ ଦୁଃଖ ମିଳେ? ଈଶ୍ୱରଙ୍କ ଲୋକମାନେ, ସେ ତାହା ଜାଣିବା ପାଇଁ ବହୁତ ଅନୁସନ୍ଧାନ କଲେ। ଶେଷରେ 17 ପଦ ପଢ।
ଶେଷରେ ମୁଁ ପରମେଶ୍ୱରଙ୍କ ଧର୍ମଧାମକୁ ଗଲି ଓ ସେମାନଙ୍କର ଶେଷ ଫଳ ବିବେଚନା କଲି। ନିଶ୍ଚୟ ତୁମେ ସେମାନଙ୍କୁ ଖସଡ଼ା ସ୍ଥାନରେ ରଖୁଅଛ, ତୁମ୍ଭ ସେମାନଙ୍କୁ ସର୍ବନାଶରେ ପକାଉଅଛ। ସେମାନେ ଏକ ନିମିଷରେ କିପରି ଉଚ୍ଛନ୍ନ ହୁଅନ୍ତି! ନାନା ତ୍ରାସରେ ସେମାନେ ନିଃଶେଷ ରୂପେ ସଂହାରିତ ହୁଅନ୍ତି।
ଦେଖନ୍ତୁ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଆସଫ ସଦାପ୍ରଭୁଙ୍କ ଧର୍ମଧାମକୁ ଗଲେ, ସେମାନଙ୍କର ଶେଷ ଫଳ ବିବେଚନା କଲେ। ଯେଉଁମାନେ ଦୁନିଆରେ ପାପ କରି ଧନ ସମୃଦ୍ଧି, ଭାଗ୍ୟ ସୌଭାଗ୍ୟ ଅର୍ଜନ କରୁଛନ୍ତି, ସେମାନଙ୍କର ଶେଷ କଥା କଣ ହେବ ବୋଲି ଚିନ୍ତା କଲା ବେଳକୁ ଆସଫକୁ ଜଣା ପଡ଼ିଲା ଯେ ପ୍ରଭୁ ସେମାନଙ୍କୁ କୋଉଠି ରଖିଛନ୍ତି? ଖସଡ଼ା ସ୍ଥାନରେ। ଏକ ନିମିଷରେ ସେମାନେ ଉଚ୍ଛିନ୍ନ ହୁଅନ୍ତି। ନିଦ୍ରାରୁ ଜାଗ୍ରତ ହେଲା ଉତ୍ତାରେ ସ୍ୱପ୍ନ ଯେପରି, ସେପରି ସେମାନେ। ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, 23 ପଦ ଟିକେ ପଢନ୍ତୁ।
ତଥାପି ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ନିରନ୍ତର ଅଛି, ତୁମ୍ଭେ ମୋହର ଦକ୍ଷିଣ ହସ୍ତ ଧରିଅଛ।
24।
ତୁମ୍ଭେ ନିଜ ମନ୍ତ୍ରଣାରେ ମୋତେ ପଥ ଦେଖାଇବ ଓ ଶେଷରେ ତୁମ୍ଭେ ମୋତେ ଗୌରବରେ ଗ୍ରହଣ କରିବ।
ଶେଷରେ ଯେତେ ଭାଇ ଭଉଣୀ ମାନେ ପାପକୁ ଛାଡ଼ିଛନ୍ତି ଆଉ ଦୁନିଆରେ ଅଭାବରେ ବଞ୍ଚୁଛନ୍ତି, ଶେଷରେ ପ୍ରଭୁ ସେମାନଙ୍କୁ ଗୌରବରେ ଗ୍ରହଣ କରିବେ। କିନ୍ତୁ ଯେଉଁମାନେ ଦୁନିଆରେ ପାପ କରିକି ମଧ୍ୟ ଆଜି ଭାଗ୍ୟବାନ ହଉଛନ୍ତି, ମିଥ୍ୟା କହିକି ରୋଜଗାର କରୁଛନ୍ତି, ନାମରେ ଖ୍ରୀଷ୍ଟିଆନ ହେଲେ ହେଁ ପାପ ଛାଡ଼ି ନାହାନ୍ତି, କିନ୍ତୁ ଜଗତରେ ସେମାନେ ଉନ୍ନତି ପାଉଛନ୍ତି। ପ୍ରଭୁ କହୁଛନ୍ତି, ସେମାନଙ୍କୁ ଆମେ ଖସଡ଼ା ସ୍ଥାନରେ ରଖିଅଛୁ। ଏକ ନିମିଷରେ ସେମାନେ ଖସିଯିବେ ଆଉ ସେମାନେ ଗୋଟିଏ ରାତ୍ରିର ସ୍ୱପ୍ନ ଯେପରି ରାତ୍ରିରେ ଚାଲିଯାଏ ଆଉ ତାର କୌଣସି ଅର୍ଥ ରୁହେ ନାହିଁ, ମୂଲ୍ୟ ରୁହେ ନାହିଁ, ସେହିପରି ସେମାନେ ଅଦୃଶ୍ୟ ହେଇଯିବେ।
ତାମାନେ ଧାର୍ମିକ ମାନଙ୍କୁ ଜଗତରେ ପ୍ରଭୁ ଏତେ ଦୁଃଖ କଷ୍ଟ ଦିଅନ୍ତି, ତାଙ୍କୁ ଦଣ୍ଡ ଦିଅନ୍ତି। କାରଣ କଣ? ସେମାନେ ଏଇ ଜଗତରେ ଯେଉଁ ଦଣ୍ଡ ପାଆନ୍ତି, ତାର ଗୋଟିଏ ଶେଷ ଫଳ ଅଛି। କଣ ତାହାର ଶେଷ ଫଳ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଲକୁଲ ମନୋଯୋଗୀ ହେଇକି ଶୁଣନ୍ତୁ। ଯଦି ଆପଣମାନେ ଗୋଟିଏ ଛୋଟ ଭୁଲ କରୁ କରୁ ଯଦି ପ୍ରଭୁ ଆପଣଙ୍କୁ ଦଣ୍ଡ ଦଉଛନ୍ତି, ଆପଣ ଭାଗ୍ୟବାନ ଅଟନ୍ତି। ଯେ ଆପଣା ପୁତ୍ରକୁ ପ୍ରେମ କରନ୍ତି, ସେ ତାହାକୁ ଶାସନ କରନ୍ତି। ଭୁଲ କରୁ କରୁ ବାପା ଶାସନ କରିବେ, ତାର ଭବିଷ୍ୟତ ଯେମିତି ବର୍ବାଦ ନ ହେବ। ଯଦି ଆପଣମାନେ ଛୋଟ ଭୁଲ କରୁ କରୁ ଯଦି ଦଣ୍ଡ ପାଇଲେ, ଆପଣଙ୍କର ଭବିଷ୍ୟତରେ ଆପଣଙ୍କୁ ଦଣ୍ଡ ମିଳିବ ନାହିଁ। ଆପଣଙ୍କୁ ଦୁଇଟା ପ୍ରମାଣ ଦେବି ମୁଁ, ଏଟାକୁ ମନେ ରଖିବେ। ଧାର୍ମିକ ମାନଙ୍କୁ ପ୍ରଭୁ ଜଗତରେ କାହିଁକି ଏତେ କଷ୍ଟ ଦିଅନ୍ତି, କାହିଁକି ଏତେ ଦଣ୍ଡ ଦିଅନ୍ତି, କାହିଁକି ଏତେ ଦୁଃଖ ଦିଅନ୍ତି? କାରଣ ନର୍କ ଦଣ୍ଡରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଚାହାନ୍ତି। ପଢନ୍ତୁ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ ତହିଁର 27ରୁ ପଢନ୍ତୁ।
ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ।
ଉଦାହରଣ ସ୍ୱରୂପ, ଯଦି କେହି ପ୍ରଭୁ ଭୋଜ ସମ୍ବନ୍ଧୀୟ ବିଷୟରେ ଯଦି ଭୁଲ କଲା, ତେବେ ତାକୁ ତାହାର ଦଣ୍ଡ ମଧ୍ୟ ମିଳିବ। କଣ ଦଣ୍ଡ ମିଳିବ? ତଳକୁ ପଢନ୍ତୁ।
କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ।
ଯେ ଆପଣା ବିଷୟରେ ସତର୍କ ନ ହୋଇ, ଆପଣାକୁ ପରୀକ୍ଷା ନ କରି, ଆପଣାକୁ ଶୁଚି ନ କରି ଯଦି କେହି ଏହି ପ୍ରଭୁ ଭୋଜରେ ସାମିଲ ହେଇଯାଏ, ତାହେଲେ ସେ ତହିଁର ଦଣ୍ଡ ନିମନ୍ତେ, ଆପଣାର ଦଣ୍ଡ ନିମନ୍ତେ ତାହା କରେ ବୋଲି 29 ପଦରେ କୁହାଗଲା। ବେଳେ ବେଳେ କେହି କେହି ସ୍ତ୍ରୀ ସ୍ୱାମୀ ଝଗଡ଼ା ହେଇଥିବେ, କିନ୍ତୁ ପ୍ରଭୁ ଭୋଜ ପାଇଁ ଆସିଯିବେ। ବେଳେ ବେଳେ କେହି ମଦ ପାନ କରିଥିବେ, ପ୍ରଭୁ ଭୋଜ ପାଇଁ ଆସିଯିବେ। ବେଳେ ବେଳେ କେହି ଶୁଚି ହୋଇନଥିବେ, କାହାରି କାହାରି ସହିତ ମନ ମିଶୁନଥିବ, କିନ୍ତୁ ପ୍ରଭୁ ଭୋଜ ପାଇଁ ଆସିଯିବେ। ଏଣୁ ପ୍ରଭୁ କହୁଛନ୍ତି, ପ୍ରଭୁ ଭୋଜରେ ସାମିଲ ହେବା ପୂର୍ବରୁ ଆପଣାକୁ ପରୀକ୍ଷା କରୁ, ଆଉ ପ୍ରଭୁ ଭୋଜକୁ ବିଶେଷ ବୋଲି ଧ୍ୟାନ ଦେଇ, ବିଶେଷ ମଣି ତହିଁରୁ ଭୋଜନ କରୁ, ନହେଲେ ସେ ଆପଣା ଦଣ୍ଡ ନିମନ୍ତେ ତାହା କରେ। ଆଚ୍ଛା, କଣ ଦଣ୍ଡ ମିଳିବ? 30 ପଦରେ ପଢ।
ଏହି ହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି।
ତାହେଲେ ତିନି ଗୋଟି ଦଣ୍ଡ ଅଛି। କରିନ୍ଥୀୟ ମଣ୍ଡଳୀରେ ପାଳକ ଥିଲେ ସାଧୁ ପାଉଲ। ବହୁତ ସୁନ୍ଦର ଶିକ୍ଷା, ବହୁତ ପାୱାରଫୁଲ ପ୍ରଚାର, ବହୁତ ପରଭାଷା, ଦାନ ବରଦାନରେ ପୂର୍ଣ୍ଣ ମଣ୍ଡଳୀ ହେଲେ କେତେ ଲୋକ ଏଡେ ଦୁଷ୍ଟ ଯେ ପ୍ରଭୁ ଭୋଜକୁ ସେମାନେ ଭକ୍ତି କରନ୍ତି ନାହିଁ। ଜୀବନରେ ପାପ ଥିବ ହେଲେ ମଧ୍ୟ ପ୍ରଭୁ ଭୋଜ ନେଇ ନଉଥିଲେ। ତେଣୁ ପ୍ରଭୁ ଭୋଜକୁ ଅଯୋଗ୍ୟ ଭାବରେ ନେଉଥିବା ସକାଶୁ ସେମାନଙ୍କ ମଧ୍ୟରେ ପ୍ରଭୁ ତିନି ପ୍ରକାର ଦଣ୍ଡ କାହାରି କାହାରିକୁ କିଛି କିଛି ଦେଇଛନ୍ତି। କଣ କଣ ସେ ତିନି ଗୋଟି ଦଣ୍ଡ? ଦୁର୍ବଳ, ପୀଡ଼ିତ, ମହାନିଦ୍ରା ପ୍ରାପ୍ତ। ଆମେ ଠିକରେ ପ୍ରଭୁ ଭୋଜ ନଉଛୁ ତ? ତାମାନେ ପ୍ରଭୁ ଭୋଜକୁ ଠିକ ଭାବରେ ନ ନେବା ସକାଶୁ କେତେ ଲୋକ ଦୁର୍ବଳ ହେଇଗଲେ। ଦେଖା ଯାଉଥିବେ ବଳବାନ ପରି, କିନ୍ତୁ।
ଦୁର୍ବଳ ଥିଲେ। କେତେ ଖାଇଲେ, ଔଷଧ କଲେ, ବ୍ୟାୟାମ କଲେ, ବଳ ଆସୁନାହିଁ। ସମୀକ୍ଷା କରନ୍ତୁ। ପୀଡ଼ିତ ହେଇଗଲେ, ରୋଗ ଆସିଗଲା, ଆଉ କେତେ ଲୋକ ମରିଗଲେ। ପ୍ରଭୁ ଭୋଜ ଯଦି ଅଯୋଗ୍ୟ ଭାବରେ ନେଲେ ଏମିତି ଦଣ୍ଡ ଆସୁଛି, ତ କରିନ୍ଥୀୟ ମଣ୍ଡଳୀର ଲୋକମାନେ ଟିକେ ଚିନ୍ତାରେ ପଡ଼ିଗଲେ। ପାଉଲ ସେମାନଙ୍କୁ ବୁଝାଉଛନ୍ତି। କଣ ବୁଝାଉଛନ୍ତି? କାହିଁକି ପ୍ରଭୁ ଏମିତି ବିଚାର କରୁଛନ୍ତି? ପଢନ୍ତୁ 31 ପଦ।
କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହେଉନଥାନ୍ତୁ।
ଯଦି ଆମ୍ଭେମାନେ ପ୍ରଭୁ ଭୋଜ ନେବା ପୂର୍ବରୁ ଯଦି ଆମେମାନେ ଟିକେ ଆପଣାକୁ ବିଚାର କରିଥାନ୍ତୁ କି ମୁଁ ଠିକ ଅଛି ନା ଭୁଲ ଅଛି, ମୁଁ ଯଦି ଠିକ ନାହିଁ ତ ପ୍ରଭୁ ଭୋଜ ନେବି ନାହିଁ, ଆଉ ଠିକ ହେଇକି ନେବି। ଯଦି ବିଚାର କରିକି, ନିଜକୁ ସମୀକ୍ଷା କରିକି, ପରୀକ୍ଷା କରିକି ପ୍ରଭୁ ଭୋଜ ନେଇଥାନ୍ତୁ, ତାହେଲେ ପ୍ରଭୁଙ୍କ ବିଚାରର ଦଣ୍ଡ ପାଇନଥାନ୍ତ। ଆଚ୍ଛା, ତା ମାନେ କରିନ୍ଥୀୟ ମଣ୍ଡଳୀକୁ ପ୍ରଭୁ ଭୋଜରେ ସେମାନେ ଅଯୋଗ୍ୟ ଭାବରେ ପ୍ରଭୁ ଭୋଜ ନେବା ସକାଶୁ ପରମେଶ୍ୱର ସେମାନଙ୍କୁ ମୃତ୍ୟୁ ଦଣ୍ଡ ଦେଲେ। ପରମେଶ୍ୱର ସେମାନଙ୍କୁ ରୋଗୀ କରାଇଲେ। ଏଇଟା ନୂତନ ନିୟମର କଥା ନା ପୁରାତନ ନିୟମର କଥା? ନୂତନ ନିୟମର କଥା। ତାହେଲେ ଡୁଣ୍ଡିଗୁଡ଼ା ମଣ୍ଡଳୀରେ ଯଦି କେହି ସେମିତି ଭୁଲ ଭାଲ କଲେ ପ୍ରଭୁ ଦଣ୍ଡ ଦେଉଥିବେ ନା ନାଇଁ? ଆମେ ଖାଲି ଜାଣିପାରୁନୁ। ଡୁଣ୍ଡିଗୁଡ଼ା ଖାଲି ନାହିଁ, ଧରା ପୃଷ୍ଠରେ ଯେକୌଣସି ମଣ୍ଡଳୀରେ ଯଦି କେହି ଈଶ୍ୱରଙ୍କର ପବିତ୍ର ବିଷୟରେ ନିୟମ ଲଙ୍ଘନ କରେ, ସେମାନେ ଦଣ୍ଡ ପାଆନ୍ତି। ଦଣ୍ଡ ଅଛି। ପାଉଲ କହିଲେ, ତୁମେ ଭୁଲ ଭାବରେ ପ୍ରଭୁ ଭୋଜ ନେଇଥିବାରୁ ମରିଛ। ତୁମ ମଣ୍ଡଳୀରେ କେତେ କେତେ ଲୋକ ରୋଗୀ ହେଇଛ। ହେଲେ ଆଜ୍ଞା, ପ୍ରଭୁ ଭୋଜରେ ତ୍ରୁଟି ହେବାରୁ କେତେ ଲୋକ ମଲେ, କେତେ ଲୋକ ରୋଗୀ ହେଲେ, କେତେ ଲୋକ ଦୁର୍ବଳ ହେଲେ। ତିନିଟା ଗୋଟିଏ ପ୍ରକାର ଦଣ୍ଡ କି ନାହିଁ? କାହିଁକି ଅଲଗା ଅଲଗା? ପ୍ରଭୁ ଭୋଜ ତ ଗୋଟିଏ। ଲୋକମାନଙ୍କର ପାପ ଅନୁସାରେ ଦଣ୍ଡ ପ୍ରଭୁ ବିଚାର କରନ୍ତି। ଯଦି କେହି ଅଳ୍ପ ଧର୍ମ କରିଛି, ତାକୁ ପ୍ରଭୁ ଅଧିକ ଦଣ୍ଡ କେବେ ହେଲେ ଦେବେ ନାହିଁ। ମନେ ରଖିଥାନ୍ତୁ। ଏଣୁକରି ନର୍କରେ ମଧ୍ୟ ଦଣ୍ଡ ସବୁ ଅଲଗା ଅଲଗା ଅଛି। କାହା କାହାରିକୁ ଅନ୍ଧକାରରେ ହାତ ଗୋଡ଼ ବାନ୍ଧିକି ପକାଇ ଦିଆଯିବ, ଖାଲି କାନ୍ଦୁଥିବ ସେ, ଏତେ କଷ୍ଟ ହେବ ତାକୁ। କାହାକୁ ନର୍କରେ, କାହାକୁ କୀଟ କୃମି ଥିବା ଜାଗାରେ, ଭୟଙ୍କର ଭୟଙ୍କର ଦଣ୍ଡର ସ୍ଥାନ ଅଛି। ତେଣୁ ସମସ୍ତଙ୍କୁ ପ୍ରଭୁ ଏକ ପ୍ରକାର ଦଣ୍ଡ ଦେବେ ନାହିଁ। କରିନ୍ଥୀୟ ମଣ୍ଡଳୀରେ ତିନି ପ୍ରକାରର ପାପ ହେଇଥିଲା ପ୍ରଭୁ ଭୋଜ ବିଷୟରେ। ତା ମାନେ କେହି କେହି ଏକଦମ ପ୍ରଭୁ ଭୋଜକୁ ତୁଚ୍ଛ ଜ୍ଞାନ କରିଛନ୍ତି ଆଉ ତାର ଅପମାନ କରିଛନ୍ତି, ସେମାନେ ମରି ଯାଇଛନ୍ତି। କେହି କେହି ତାହାକୁ ତୁଚ୍ଛ ବି କରିଛନ୍ତି, ଭୋଜନ ବି କରିଛନ୍ତି, ରୋଗୀ ହେଇଛନ୍ତି। କେହି କେହି କିଛି ପାପକୁ ସ୍ୱୀକାର କରିନାହାନ୍ତି, ସେମାନେ ଦୁର୍ବଳ ହେଇଛନ୍ତି। ପାଉଲ କହୁଛନ୍ତି, ଯଦି ତୁମେ ଟିକେ ପ୍ରଭୁ ଭୋଜ ନେବା ପୂର୍ବରୁ ଆପଣାର ବିଚାର କରିଥାନ୍ତ, ପ୍ରଭୁ ତୁମକୁ ବିଚାର କରି ଦଣ୍ଡ ଦେଇନଥାନ୍ତେ। ତା ମାନେ ଆମେ ନିଜକୁ ସବୁବେଳେ ଯଦି ସମୀକ୍ଷା କରି ଚାଲିବା, ପ୍ରଭୁଙ୍କ ଦଣ୍ଡରୁ ଆମେ ସବୁଦିନ ରକ୍ଷା ପାଇବା। ଦୈନିକ ଆତ୍ମସମୀକ୍ଷା ଗୋଟିଏ ଖ୍ରୀଷ୍ଟିଆନ ପାଇଁ ନିହାତି ଆବଶ୍ୟକ। ସେ ଯଦି ନିଜର ବିଚାର କରିବ, ନିଜର ସମୀକ୍ଷା କରିବ, ତାହେଲେ ପ୍ରଭୁଙ୍କ ଦଣ୍ଡରୁ ସେ ରକ୍ଷା ପାଇଯିବ। କୌଣସି କର୍ମ କରିବା ପୂର୍ବରୁ ତାହା ମୁଁ ଠିକ କରୁଛି ନା ନାହିଁ ସମୀକ୍ଷା କରିକି ଯଦି ଆମେ ସତର୍କ ହେଇଯିବା, ପ୍ରଭୁଙ୍କ ବିଚାର ଦଣ୍ଡରୁ ରକ୍ଷା ପାଇଯିବା। ତେଣୁ ପାଉଲ କହିଲେ, ତୁମେ ଯଦି ନିଜର ବିଚାର କରିଥାନ୍ତ, ପ୍ରଭୁଙ୍କ ଦ୍ୱାରା ବିଚାରିତ ହୋଇ ଦଣ୍ଡ ପାଇନଥାନ୍ତ। ଆଚ୍ଛା, 32ରେ ଗୋଟେ ବଡ କଥା କୁହାଗଲା।
ଆଉ ଜଗତ ସହିତ ଯେପରି ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ, ଏଥି ନିମନ୍ତେ ପ୍ରଭୁଙ୍କ ଦ୍ୱାରା ବିଚାରିତ ହୋଇ ଆମ୍ଭେମାନେ ଶାସ୍ତି ଭୋଗ କରୁଅଛୁ।
ଆଉ ଜଗତ ସହିତ ଯେପରି ଦଣ୍ଡର ଆଜ୍ଞା ପ୍ରାପ୍ତ ନ ହେଉ। ତାମାନେ ଭାଇ ଭଉଣୀ ମାନେ, ଦିନେ ପ୍ରଭୁ ଜଗତକୁ ଦଣ୍ଡାଜ୍ଞା ଦେବେ। ଏଇ ଜଗତକୁ ଦଣ୍ଡର ଆଜ୍ଞା ଦେଲା ବେଳକୁ ଆମକୁ ଯେମିତି ଦଣ୍ଡ ନ ଦିଅନ୍ତି। ଏ ଜଗତକୁ କେଉଁ ଦିନ ଦଣ୍ଡର ଆଜ୍ଞା ଦିଆଯିବ? ବିଚାର ଦିନରେ, ଶେଷ ବିଚାର ଦିନରେ। ଏ ବର୍ତ୍ତମାନର ପୃଥିବୀ, ଆକାଶ ଅଗ୍ନି ନିମନ୍ତେ ରଖାଯାଇଛି। ଶେଷ ଦିନରେ, ବିଚାର ଦିନରେ ଏ ଜଗତକୁ ଦଣ୍ଡର ଆଜ୍ଞା ଦିଆଯିବ। ତା ମାନେ ବିଚାର ଦିନରେ ଆମକୁ ସେପରି ଦଣ୍ଡ ନ ମିଳେ, ଏଥିପାଇଁ ଆମକୁ ପ୍ରଭୁ ବିଚାର କରି ଏଇ ପୃଥିବୀରେ ଥିଲା ବେଳେ ହିଁ ଆମର ପାପର ଦଣ୍ଡ ଦେଇ ଆମମାନଙ୍କୁ ଶାସ୍ତି ଭୋଗ କରାଉଛନ୍ତି। ଈଶ୍ୱରଙ୍କ ଲୋକମାନେ, ତାହେଲେ ସାଧୁମାନଙ୍କୁ, ଏଥିରୁ ଜଣା ପଡୁଛି, ସାଧୁମାନଙ୍କୁ ଅନନ୍ତ ନର୍କ ଦଣ୍ଡରୁ ରକ୍ଷା କରିବା ପାଇଁ ସେମାନଙ୍କର ପାପର ଦଣ୍ଡ ପ୍ରଭୁ ଏ ପୃଥିବୀରେ ଥିଲାବେଳେ ସେମାନଙ୍କୁ ଦେଇକି ଶାସ୍ତି ଭୋଗ କରାନ୍ତି। ଏହା ଏକ ଡିଭାଇନ ପ୍ରୋଭିଜନ, କିନ୍ତୁ ଏହା କେବଳ ସାଧୁମାନଙ୍କ ପାଇଁ ଅଟେ। ଏଣୁ ଆପଣମାନେ ଦେଖୁଥିବେ, ଆତ୍ମିକ ଲୋକମାନଙ୍କୁ ବେଶୀ ରୋଗ ହୁଏ, ଆତ୍ମିକ ଲୋକମାନଙ୍କୁ ବେଶୀ କଷ୍ଟ ହୁଏ, ଆତ୍ମିକ ଲୋକମାନଙ୍କୁ ତାଙ୍କର ମରଣ ବେଳକୁ ବହୁତ କଷ୍ଟରେ ମରନ୍ତି। କାହିଁକି? ପ୍ରଭୁ ତାଙ୍କର ସକଳ ପାପର ଦଣ୍ଡ ଦେଇ ଶାସ୍ତି ଭୋଗ କରାଉଛନ୍ତି। କାହିଁକି? ଅନନ୍ତ ନର୍କ ଦଣ୍ଡରୁ ତାଙ୍କୁ ରକ୍ଷା।